ବେଆଇନ ବାଲି ଉଠାଣକୁ ବିରୋଧ କଲେ ବାଲି ଲିଜ୍ଧାରୀ। ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଅଟକ ରଖି ଖଣି ବିଭାଗକୁ ହସ୍ତାନ୍ତର କଲେ ବାଲି ଲିଜ୍ଧାରୀ। ଆଜି ଅପରାହ୍ନ 5ଟାରେ ଲିମା କୁରଲୁ ନଦୀଘାଟରେ ବାଲି ଚୋରାଚାଲାଣ ହେଉଥିବା ନେଇ ସୂଚନା ପାଇ ଲିଜ୍ଧାରୀ ପ୍ରଫୁଲ୍ଲ ସ୍ୱାଇଁ ଏବଂ ଶଙ୍କର ପ୍ରଧାନ ନଦୀଘାଟରେ ପହଞ୍ଚିଥିଲେ ଓ କୁନ୍ଦୁରା ତହସିଲ ଖଣି ଅଧିକାରୀଙ୍କୁ ମଧ୍ୟ ସୂଚନା ଦେଇଥିଲେ। ସେମାନେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କାରେ ବାଲିଘାଟ ଲିଜ୍ ଆଣୁଛନ୍ତି। ଏ ଅଞ୍ଚଳରେ ଟ୍ରାକ୍ଟର ଗୁଡ଼ିକ ବହୁମାତ୍ରାରେ ବାଲି ଚୋରାଚାଲାଣ କରୁଛନ୍ତି। ସରକାରୀ କାମ ହେଉ ଅବା ଆବାସ ଗୃହ ଆଦି ପାଇଁ କାର୍ଯ୍ୟାଦେଶ କିମ୍ବା ଟିକସ ରସିଦ ଦେଖାଇଲେ ସେମାନଙ୍କୁ ବାଲି ଦିଆଯାଉଥିଲା। ମନ୍ଦିର କାମରେ ବି ମଧ୍ୟ ଦିଆଯାଉଥିଲା। ତେବେ ଏଭଳି ବେନିୟମ ଚୋରାଚାଲାଣ ପାଇଁ ସେମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଛି ବୋଲି କହିଛନ୍ତି। ଏ ସୂଚନା ପାଇ ଖଣି ବିଭାଗ ଜୁନିୟର ମାଇନିଂ ଅଫିସର ସୌମ୍ୟରଞ୍ଜନ ସାହୁ ନଦୀ ଘାଟରେ ପହଞ୍ଚି ନଦୀ ଭିତରେ ଥିବା ବାଲି ବୋଝେଇ ଟ୍ରାକ୍ଟର ଥାନାରେ ଜିମା ଦିଆଯିବ ଓ ବିନା ଟିକସ ଓ କାର୍ଯ୍ୟାଦେଶରେ ଟେଣ୍ଡର ଦିଆଯାଇଥିବା ବାଲିଘାଟରୁ ବେନିୟମ ବାଲି ଉଠାଣ ନିମନ୍ତେ ଥିବା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଟ୍ରାକ୍ଟର ମାଲିକ ଭାସ୍କର ବିଷୋୟୀଙ୍କ ପ୍ରତିକ୍ରିୟା ନେବାରୁ ତାଙ୍କ ଗାଁ ଘିଉରିଆ ଗୁଡ଼ାରେ ହୁଣ୍ଡି ମନ୍ଦିର ନିର୍ମାଣ ଚାଲିଛି, ପଲସ୍ତରା ପାଇଁ ଭଲ ବାଲି ଆବଶ୍ୟକ ଥିବାରୁ ଖଣି ଅଧିକାରୀଙ୍କୁ ମୌଖିକ ଭାବରେ ଜଣାଇ ନେଉଥିଲେ ବୋଲି କହିଛନ୍ତି।
ମୋ ନାଁ ଶଙ୍କର ପ୍ରଧାନ। ଆଜି ଆମର ଥାନାକୁ ଆସିବା କାରଣ ହେଉଛି, ଆଜିକି ଆମେ ସାର୍ 3 ବର୍ଷ ହେଲାଣି ଲିମା, ହେରୁଗୁଡ଼ା, ଏଇ ଯେଉଁ କୁନ୍ଦ୍ରା ବ୍ଲକର ଯେତିକି ଘାଟ ଯାଉଛି ସାର୍, ସବୁ ଆମେ ଟେଣ୍ଡର ପକେଇଥିଲୁ ରାଜେଶ କୁମାର ଜୈନ ନାଁରେ ସାର୍। ହେଲେ ଆମେ ସାର୍ ବର୍ଷକୁ 40 ଲକ୍ଷ ବାନ୍ଧୁଛୁ। ହେଲେ ସାର୍, ଦିନ ରାତି ଟ୍ରାକ୍ଟର ବାଲା ମାନେ ଚୋରି କରି ନେଉଛନ୍ତି ଆଜ୍ଞା। ଏ ବିରୁଦ୍ଧରେ ଆମେ ଦିନରେ ତ ଆମେ ଜଗୁଛୁ, ଯେଉଁ ଚୋରଉଛନ୍ତି ଚୋରଉଛନ୍ତି, ରାତିରେ ତ ଆମେ ଜଗି ପାରୁନୁ ଆଜ୍ଞା। ରାତି ଦିନ ଚୋରଉଛନ୍ତି। ଏ ବିଷୟ ନେଇକି ଆଗରୁ ବି ଗୋଟେ ଥର ଇସ୍ୟୁ ହେଇଥିଲା। ଆମ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ସାର୍ କୁନ୍ଦ୍ରାରେ ଟ୍ରାକ୍ଟର ୟୁନିୟନ, ଆମକୁ ଦବେଇବା ପାଇଁ ଗୁଣ୍ଡାଗିରି କରୁଛନ୍ତି ବୋଲିକି ଆଜ୍ଞା। ଗୋଟେ ଟ୍ରାକ୍ଟର ୟୁନିୟନ ବାହାରିକି ଆମକୁ ପୁରା ଦବେଇବା ପାଇଁ ଆନ୍ଦୋଳନ ଗୁଡ଼ିକ କରିଥିଲେ ସାର୍। ହେଲେ ବି ସାର୍, ତାପରେ ସେମାନେ ଚୋରି ବନ୍ଦ କରିନାହାନ୍ତି ଆଜ୍ଞା। ଯାହାକୁ ଇନ୍ଦିରା ଆବାସ ଦରକାର ବୋଲିକି କହୁଥିଲେ, ମନ୍ଦିର ପାଇଁ ଦରକାର ବୋଲି କହିଲେ। ଯଦି ପ୍ରକୃତ ଇନ୍ଦିରା ଆବାସ ଯାହାର ଅଛି, ଯେ ପ୍ରକୃତ ହିତାଧିକାରୀ, ସିଏ ଦେଖେଇବ, ୱାର୍କ ଦେଖେଇକି ନେବ ବାଲି ନା କ'ଣ ସାର୍? ସିଏ ମାନେ ବେକାର ସବୁଦିନ ଚୋରି କରି ନେଇକି ସାର୍, ସେମାନେ ଆଉ ଯାଇକିନା ଆଉ ଜୟପୁର ନେଇକି ବିକ୍ରି କରୁଛନ୍ତି। ପ୍ରେଜେଣ୍ଟକୁ ବି ଜଣକୁ ଆମେ ଧରିଛୁ ସାର୍। ଏଇଠି ଗୋଟେ ପିଲା ଏଇଠି ଯାଉଛି, ଭାସ୍କର ବିଷୟ ବୋଲି ଗୋଟେ ଅଛନ୍ତି ସାର୍। ସେ ଜୟପୁର, ସେ ବି ଏବେ ଚୋରି କରୁଥିଲା। ସେଇଟା ପାଇଁ ସେ ଟ୍ରାକ୍ଟରକୁ ଧରି ଆଣିକି ସାର୍, ଆଉ ଏଇଠି ମାଇନିଂ ଡିପାର୍ଟମେଣ୍ଟକୁ ଡାକିକି ଥାନାରେ ହ୍ୟାଣ୍ଡଓଭର କଲୁ ସାର୍। ତାପରେ ବି ଆସିବେ ସାର୍, ଟ୍ରାକ୍ଟର ୟୁନିୟନ କହିବେ ବାଲି ଆମେ କେମିତି ଉଠେଇବୁ, ଲୋକାଲ ଲୋକ ବୋଲି କହିବେ ସାର୍। ହେଲେ ଯଦି ତାଙ୍କେ ଲୋକାଲ ଲୋକ ବାଲି ଉଠେଇବେ, ହେଲେ ସରକାର ଯେଉଁ ଆମେ ରାଜସ୍ୱ ବାନ୍ଧିଛୁ, ଆମ ରାଜସ୍ୱଟା ଫେରେଇ ଦିଅନ୍ତୁ ଆମକୁ। ଆମେ କହିବାଟା ସେତିକି ସାର୍, ଆମ ରାଜସ୍ୱ ଫେରେଇ ଦିଅନ୍ତୁ, ଆମେ ସେ ନଦୀକି ଯିବୁନୁ ସାର୍।
ଆଉ ସବୁ ଜୟପୁର ନେଇକିନା ବିକା ହଉଛି ସାର୍, 5000, 5000, 7000 ରେଟ୍।
ଏତିକି ଆଜ୍ଞା।
ରଞ୍ଜନ ସାହୁ, ମୁଁ କୁନ୍ଦ୍ରା ତହସିଲର ଜୁନିୟର ମାଇନିଂ ଅଫିସର। ତ ମୁଁ ଖବର ପାଇବାରୁ ଜାଣିଲି ଯେ ଗୋଟେ ଟିପର ଏଠି, ଯେଉଁ ଟ୍ରାକ୍ଟର ଏଠି ବିନା ରୟାଲ୍ଟିରେ ବାଲି ଲୋଡ଼ କରିକି ନେଉଛନ୍ତି। ତ ମୁଁ ଏବେ ତ ପହଞ୍ଚିଛି ଜଷ୍ଟ, ଏବେ ଆକୁ ନେଇକି ଥାନାରେ ଡିଟେନ୍ କରିବି ଆଉ।
ତ ଏଇଟା କ'ଣ ଆଜି ଏକା ହେଉଛି ନା ସବୁଦିନ ହେଉଛି ନା କ'ଣ?
ସେଟା କୁହନ୍ତୁ।
ଏବେ ତ ମୁଁ ଖବର ପାଇଲି, ଆଗରୁ ଯେତିକି ଯାହା ପାଇଛି ମୁଁ ଥାନାରେ ଇଏ କରିଛି, ଡିଟେନ୍ କରିଛି। ତ ଏବେ ଯେଉଁ ଜିନିଷଟା ଏବେ ଦେଖିଲି, ଏବେ ତାଙ୍କର ନେଇକି ମୁଁ ଥାନାରେ ଇଏ କରିବି, ଡିଟେନ୍ କରିବି।
ଆଚ୍ଛା, ସରକାରୀ ବିଭାଗର ଯଦି ଘର ଦ୍ୱାର ପାଇଁ ବାଲି ନେବେ, ସେଇଥିପାଇଁ ସେ କିଛି ତାଙ୍କୁ ସୁବିଧା ନାହିଁ କି?
ତ ୱାର୍କ ଅର୍ଡ଼ର ଦେଖେଇବେ ନା, ସେ ୱାର୍କ ଅର୍ଡ଼ର ଦେଖେଇବେ, ତାପରେ ତାର ଯାହା ନିୟମାବଳୀ ଅଛି ସେଇ ଅନୁସାରେ ଆମେ ଇଏ କରିବୁ। ବିନା ୱାର୍କ ଅର୍ଡ଼ର, ବିନା ପରମିସନରେ ଆମେ ଛାଡ଼ିପାରିବୁ ନାହିଁ। ରୟାଲ୍ଟି ରହିବା ଦରକାର, ନାହିଁ ତ ୱାର୍କ ଅର୍ଡ଼ର ରହିବା ଦରକାର।
ତ ବର୍ତ୍ତମାନ ଏବେ ଆକ୍ସନ୍ କ'ଣ, ଲିଗାଲ ଆକ୍ସନ୍ କ'ଣ ନେଇପାରିବ ଆପଣ ବିଭାଗ ତରଫରୁ?
ଏବେ ତ ଥାନାରେ ଡିଟେନ୍ ହେବ। ସେ ତାର ଭେହିକିଲର ଏଜ୍ ଆଉ ତାର ରେଟ୍ ଅନୁସାରେ ଫାଇନ୍ଟା
ଫାଇନ୍ କାଟିକି ଗାଡ଼ି।
ଆପଣଙ୍କର ପରିଚୟ ଦେବେ ଆଉ କ'ଣ ପାଇଁ ଥାନାକୁ ଆସିଛନ୍ତି ଟିକେ କହିବେ।
ଆଜ୍ଞା, ମୋର ନାଁ ହେଉଛି ପ୍ରଫୁଲ୍ଲ କୁମାର ସ୍ୱାଇଁ ସାର୍। ଆମେ 3 ବର୍ଷ ତଳେ ଲିମାଘାଟ ବାଲି ଟେଣ୍ଡର ନେଇଥିଲୁ ସାର୍।
ଆଚ୍ଛା।
ବର୍ଷକୁ 40 ଲକ୍ଷ ଟଙ୍କା ପଡ଼ୁଛି ସାର୍।
ହଁ ହଁ ହଁ
ହେଲେ ଆମେ ସେଠୁ ମୂଳ ପଇସା ବାହାର କରିପାରୁନୁ ସାର୍। ଟ୍ରାକ୍ଟରରେ ଦିନକୁ 40ରୁ 40 ଟ୍ରିପ୍, 30-40 ଟ୍ରିପ୍ ଦିନକୁ ଚୋରି କରି ନେଇଯାଉଛନ୍ତି ସାର୍। ଏମିତି ମଝିରେ ଗୋଟେ ଥର ଧରିଥିଲୁ ଟ୍ରାକ୍ଟର ଯେ ସାର୍, ଆମକୁ ଅଲଗା ପ୍ରକାର କହିକିରି ତାଙ୍କେ ଷ୍ଟ୍ରାଇକ୍ ଫ୍ରାଇକ୍ କରିକି ସାର୍ ଆମକୁ ବେଜିତ କରିବା ପାଇଁ ଚେଷ୍ଟା କଲେ।
ଆଜି କ'ଣ ହେଲା?
ଆଜି ସାର୍ ଆମେ ଯାଇକି ଆମେ ପଇସା ପ୍ରତ୍ୟେକ ବର୍ଷ ବାନ୍ଧିକି କ୍ଷତି ସହୁଛୁ ସାର୍। ଆମେ ଯାହାହେଲେ ବି 40 ଲକ୍ଷ ବାନ୍ଧୁଛୁ ବୋଲେ ଆମର ମୂଳ ପଇସା ବାହାରୁ ନାହିଁ, ମେସିନ୍ ପଇସା ଅଛି, ଡିଜେଲ ପଇସା ଅଛି, ସାଇଡ଼୍ ଖର୍ଚ୍ଚ ଅଛି, ସବୁ ଅଛି ସାର୍। ଆମର ମୂଳ ପଇସା ବାହାରୁ ନାହିଁ। ହେଲେ ଏମିତି ଆମେ ପଇସା ବାନ୍ଧୁଛୁ ସରକାରଙ୍କୁ ରାଜସ୍ୱକୁ ଯିବ ବୋଲିକିରି, ହେଲେ ଚୋରମାନେ ସବୁ ଚୋରି କରିକି ନେଇକି ରାଜସ୍ୱ କ୍ଷତି କରିବା ପାଇଁ ଚାହୁଁଛନ୍ତି ସାର୍। ସେଥିପାଇଁ ଆମେ ଆମର ମାଇନ୍ସ ଡିପାର୍ଟମେଣ୍ଟକୁ ଆଉ ପୋଲିସକୁ ଡାକିକିରି ସାର୍ ତାଙ୍କ ଜିମା ତାଙ୍କ ଜିମାରେ
ନାଇଁ, ଆଜି କାହାକୁ ଧରିଲେ କି? ଗାଡ଼ି ଧରିଲେ କି?
ହଁ, ଆଜି ଗୋଟେ ପ୍ରେଜେଣ୍ଟ ଗାଡ଼ି ଟ୍ରାକ୍ଟର ଧରା ହେଲା ସାର୍, ମାଇନ୍ସ ବାଲାଙ୍କ ପ୍ରେଜେଣ୍ଟରେ ଆଉ ପୋଲିସକୁ ହସ୍ତାନ୍ତର କରାଗଲା ସାର୍।
ଆଚ୍ଛା।
ତାଙ୍କ ଜିମା ଦିଆଗଲା।